ଗୋଟେ ପୋଡ଼ିବାକୁ ରଖିଦେବା। ଶାଗ ଭଜା ବି ହେଇଗଲାଣି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଟାଇମ୍ 8ଟା 25 ହେଲାଣି। ଆଜି ସୋମବାର। ଏବେ ଯାକେ ମୋର ଗାଧୁଆ ହେଇନି। କପଡ଼ା ପୁରା ଭର୍ତ୍ତି ହେଇଥିଲା। ବାବୁ ଆମର ଗାଁକୁ ଯାଇଥିଲେ, ତ ତାଙ୍କର ସବୁ କପଡ଼ା ଥିଲା, ଘରର କପଡ଼ା ସବୁ ହେଇକି ପୁରା ଭର୍ତ୍ତି ହେଇଥିଲା। ତାକୁ ବେଗି ନ ଧୋଇଲେ ଶୁଖିବନି ଶୀତ ଦିନେ। ତ ତାକୁ ଧୁଆଧୁଇ କରିକି, ଘର ଝାଡ଼ୁ କରିକି, ସବୁ କାମ କରିକି ମୁଁ ଏବେ ଆସୁଛି। ତ ସାଙ୍ଗମାନେ, ମୁଁ ଗାଧେଇକି ଫ୍ରେଶ୍ ହେଇକି ସିଧା ଆସିଛି କିଚେନ୍କୁ। ବ୍ରେକଫାଷ୍ଟ ବନାଉଛି, ପରଠା ବନାଉଛି। ଆଉ ଏଇଟା ରାତିର ତରକାରୀ ଥିଲା, ତ ତରକାରୀ ଗରମ କରିଦେଉଛି ଆଉ ସେମାନଙ୍କୁ ସବୁ ଖାଇବାକୁ ଦେବି। ବଡ଼ ପୁଅ ବି ଘରେ ଅଛି। ତାର ବଡ଼ ପିଲାମାନଙ୍କର ସ୍କୁଲରେ ଏକ୍ଜାମ୍ ଚାଲିଛି, ତ ତାର ଆଜି ଛୁଟି ଥିଲା, ସୋମବାର ହେଲେ ମଧ୍ୟ। ତ ଏବେ ବୁବୁ, କ୍ରିଷ୍ଣା ତାଙ୍କେ ଦୁଇ ଭାଇ ଯାକ ତଳେ ବସିକି ଖାଉଛନ୍ତି। ବାବୁ ଆମର ଉପରେ ବସିକି ଖାଉଛନ୍ତି। ଖାଇବା ସମୟରେ ସେ ତାଙ୍କର ନ୍ୟୁଜ୍ ଦେଖନ୍ତି। ପିଲାମାନେ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି ଆଉ ମୁଁ ଏବେ ବ୍ରେକଫାଷ୍ଟ କରିବାକୁ ଆସିଛି। ସେମାନଙ୍କୁ ଆଗ ବ୍ରେକଫାଷ୍ଟ କରିକି ଦେଲି। ସେମାନେ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଠାକୁରଙ୍କର ପୂଜା କରିକି, ଆଉ ଏଠି ଗୋଟେ ଅମୃତଭଣ୍ଡା ଆଣିଥିଲେ ଗାଁରୁ, ତ ସେଇଟାକୁ କାଟିକି ଆଣିଛି ଖାଇବି ବୋଲି। ଏଇଟା ଟିକେ ଟିକେ ସଢ଼ି ଆସିଲାଣି, ଭଲ ଲାଗିବନି ରହିଗଲେ, ତ ସେଥିପାଇଁ। ଆଉ ଚାଲନ୍ତୁ, ବ୍ରେକଫାଷ୍ଟରେ ଆଜି ଅମୃତଭଣ୍ଡା ଖାଇବା। ଗାଁରେ ବାଡ଼ିରେ ଭଲ ଅମୃତଭଣ୍ଡା ହୁଏ ଯେ, ଆଣିଛନ୍ତି ତ କେତେଟା ଖାଇଦେବା। ଲଞ୍ଚ ବନେଇବାକୁ ଆସିଲିଣି। ଏଠି ଭାତ ଫୁଟିଲାଣି ଆଉ ଏଠି ଡାଲି ବସେଇଛି, ମୁଗ ଯାଇ ଯୋଡ଼େ ପକେଇଛି ଆଉ ସେଥିରେ ଟିକେ ପରିବା ପକେଇଦେବି, ତ ଡାଲମା ହେଇଯିବ। ଏଠି ଭାତ ଆଉ ଡାଲମା ବସିଛି। ମୁଁ ଯାଉଛି ପରିବା କାଟିବି ତରକାରୀ କରିବା ପାଇଁ। ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ନେଇକି ଆସିଛନ୍ତି। ଆଜି ଶାଗ ଭଜା ହେବ। କ'ଣ କ'ଣ ବାଇଗଣ କ'ଣ ଭର୍ତ୍ତା କରାହବ? ଆଉ ବାଇଗଣ ଭର୍ତ୍ତା ହେବ। ଭଲ ବାଇଗଣ ଗାଁରୁ ନେଇକି ଆସିଛନ୍ତି ନାନୀ ଘରରୁ। ବାଇଗଣ ପୋଡ଼ିବାକୁ ରଖିଦେଉଛି। ବାଇଗଣ ଉପରେ ତେଲ ଟିକେ ଲଗେଇକି ପୋଡ଼ିଦେଲେ ତା'ର ଚୋପାଟା ଜଲ୍ଦି ବାହାରିଯିବ ଆଉ ଭିତରଟା ପୋଡ଼ିବନି। ଚୋପାଟା ପୋଡ଼ିବ, ଭିତରଟା ଭଲ ସେଫ୍ ରହିବ। ତ ଏଇଠି ଦେଖନ୍ତୁ, ବାଇଗଣର ଚାରିପଟେ ମୁଁ ଚିରା ଲଗେଇଛି, ତା ଭିତରେ ରସୁଣ ଏମିତି ଗେଞ୍ଜିକି ଦେଇଦେଉଛି। ତ ରସୁଣଟା ବାଇଗଣ ଭର୍ତ୍ତାରେ ପୋଡ଼ା ରସୁଣଟା ଗଲେ ବହୁତ ଟେଷ୍ଟି ଲାଗିବ। ତ ଏଠି ବାଇଗଣ ପୋଡ଼ି ଦେଇକି ମୁଁ ଯିବି ଶାଗ ସଫା କରିବା ପାଇଁ। ଦେଖନ୍ତୁ, ଏଇଠି ବାବୁ ଆମର ଆସିକି ଶାଗ ଓଳେଇଲେଣି। ରାତିରେ ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ବ୍ରେକଫାଷ୍ଟ କରିକି ଟିକେ ରେଷ୍ଟ କରୁଥିଲେ, ତ ତାଙ୍କର ନିଦ ଭାଙ୍ଗିଗଲା, ମାନେ ଆଉ ନିଦ ହେଲାନି, ତ ଶାଗ ଓଳେଇଲେନି ବସିକି। ଏବେ ଦୁଇ ଜଣ ଯାକ ମିଶିକି ଶାଗ ଓଳେଇ ଦେବୁ ଟିକେ। ତ ଶାଗକୁ ଟିକେ କାଟି ପକେଇଲେଣି ଆଗକିନା, ସେ ତ ଧୂଳି ବାହାରିବ ସବୁ, ସେଥିପାଇଁ ମନା କରିଥିଲି କାଟନି ବୋଲି। ଏଟାକୁ ପ୍ରଥମେ ମୁଁ ଧୋଇବା ପାଇଁ ରଖିବି, ଗୋଟା ବାଛିକି ତାପରେ କାଟିବି, ନହେଲେ ସେଥିରୁ ଟିକେ ଟିକେ ଧୂଳି ସବୁ ବାହାରୁଛି। ବାଇଗଣଟା ହେଇଗଲାଣି, ଆଉ ଗୋଟେ ପୋଡ଼ିବାକୁ ରଖିଦେବା। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟିକି ରଖିଛି ଟମାଟୋ ଏ ବାଇଗଣ ଭର୍ତ୍ତା କରିବା ପାଇଁ। ଆଉ ତ ବାଇଗଣ ଭର୍ତ୍ତା ବସେଇବା। ଶାଗ ଏଠି ଧୋଇକି ରଖାହେଇଛି, ଶାଗ କାଟିଲେ ଭଜା ହେବ। ବୁବୁ ପଢ଼ୁଛି ଆଉ କ୍ରିଷ୍ଣା ଖେଳୁଛି। ସ୍ୱସ୍ତିକ ଆସିଲାଣି, ସାଙ୍ଗ ହେଇକି ସବୁ ଖେଳିବେ ସବୁ ମିଶିକିରି। ଦେଖନ୍ତୁ, ଡାଲିରେ ସିଟି ଆସିଛି ହେରି। ଡାଲି ମୁଁ ବାହାର କରିକି ରଖିଦେଇଛି ଫୁଟିବା ପାଇଁ। ଆଉ ଏଠି ମୋର ମସଲାଟା ରେଡ଼ି କରୁଛି ବାଇଗଣ ଭର୍ତ୍ତାର। ପିଆଜ, ଟମାଟୋ ସବୁ ପକେଇକି, ଟିକେ ସବୁ ଗୁଣ୍ଡ ମସଲା ପକେଇକି ତାକୁ କଷୁଛି। ଆଉ ବାଇଗଣଟା ତ ଭଲ ଭାବରେ ପୋଡ଼ିକି ସିଝି ଯାଇଛି, ତାକୁ ଛୋଟ ଛୋଟ କରିକି ଟିକେ କାଟି ଦେଉଛି ହାତରେ ଦଳିଲା ଭଳିଆ। ବାଇଗଣ ଗୁଡ଼ାକ ଗାଁର ଆଉ ଫ୍ରେଶ୍ ବାଇଗଣ ଦେଖିକି ବାବୁ ଆମର ଲୋଭ ସମ୍ଭାଳି ପାରିଲେଣି। ତ ଫ୍ରେଶ୍ ବାଇଗଣ ଭର୍ତ୍ତା ଆଜି ହେଉଛି ଗାଁ ବାଇଗଣର। ବାଇଗଣକୁ ମସଲା ସାଙ୍ଗରେ ଟିକେ ମିଶେଇକି ତାକୁ ଟିକେ ଘୋଡ଼େଇକି 2 ମିନିଟ୍ ପାଇଁ ରଖିଦେବି, ମସଲା ସାଙ୍ଗରେ ଭଲକି ମିଶିଯିବ। ତ ଏଠି ମୋର ଟିକେ ବାସନ ପଡ଼ିଯାଇଥିଲା, ବାସନ ଗୁଡ଼ାକୁ ମୁଁ ଧୋଇ ଦେଉଛି। ରୋଷେଇ କରିବା ଭିତରେ ଗୋଟେ ଗୋଟେ ହେଇକି ବାସନ ପଡ଼ିଯାଏ ଟିକେ। ତ ଯେତେବେଳେ ଯାଇକି ବାଇଗଣ ଭର୍ତ୍ତା ଟିକେ ସିଝୁଛି, ସେତେବେଳେ ଯାଇକି ବାସନ ଗୁଡ଼ାକ ମୁଁ ଧୋଇକି ରଖିଦେଉଛି। ଦେଖନ୍ତୁ, ବାଇଗଣ ଭର୍ତ୍ତା ଏବେ ହେଇଗଲାଣି। ଲାଷ୍ଟରେ ଟିକେ ଘିଅ ଦେଉଛି ଆଉ ଟିକେ ଧନିଆ ପତ୍ର।
ସବୁଗୁଡ଼ାକୁ ମିଶାଇଦେବା। ବାଇଗଣ ଭର୍ତ୍ତା ହେଇଗଲା, ଏବେ ଖାଲି ଡାଲି ଫୁଟେଇବା ବାକି ଅଛି, ଆଉ ଟିକେ ଶାଗ ଭଜା ହେବ।
ଶାଗ ଭଜା ବି ହେଇଗଲାଣି, ବଡ଼ି ପକେଇକି ଶାଗ ଭଜା କରାହେଇଛି। ତ ରୋଷେଇ ସରିଲା, ଏବେ ଲଞ୍ଚ କରିବା।
ତ ଏବେ ଲଞ୍ଚ ଲାଗିଯାଇଛି, ଭାତ, ଡାଲି ଆଉ ବାଇଗଣ ଭର୍ତ୍ତା, ଶାଗ ଭଜା।
ସମସ୍ତଙ୍କର ଲଞ୍ଚ ଗୁଡ଼ା ହେଇଛି। କ୍ରିଷ୍ଣାର ଏଇଟା, ବୁବୁର।
ବୁବୁ ପଖାଳ ଭାତ ଖାଉଛି, ମୋର ବି ପଖାଳ ଭାତ
ଆଉ ଡାଲମା ତା ସାଙ୍ଗରେ।
ଭାତ, ଡାଲମା, ବାଇଗଣ ଭର୍ତ୍ତା, ଶାଗ ଭଜା।
ଶାଗ ଭଜା ସାଙ୍ଗରେ ପଖାଳ ଭାତ ଖାଇବାର ମଜା ଗୋଟେ ଅଲଗା ଥାଏ। ତ ବୁବୁର ମୋର ପଖାଳିକି ଭାତ ଆଣିଛୁ, ଖାଉଛୁ। ତ ଭାତ ଖାଇସାରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଭିଡ଼ିଓରେ ରୁହନ୍ତୁ। ଏବେ ଖିଆପିଆ ସରିଲା, ଟାଇମ୍ 1:40 ହେଲାଣି। ଆଉ ମୁଁ ଯାଉଛି ଛାତ ଉପରକୁ, କପଡ଼ା ଗୁଡ଼ାକ ନେଇକି ଆସିବି। ଭାତ ଖାଇଥିଲୁ, ଭାତ ଖାଇସାରିକି ମୁଁ ତଳେ ଶଙ୍କୁଡ଼ି ଲଗେଇ ଦେଇଛି। ଛାତ ଉପରେ ଚାରିଆଡ଼େ ସମସ୍ତଙ୍କର କପଡ଼ା ଶୁଖୁଛି। ଏଇଟା ଆମ କପଡ଼ା, ଏଇ ତାରଟା, ସେଇ ତାରଟା, ଦୁଇଟା ଯାକ। ବାବୁଙ୍କର ଘରକୁ ଯାଇକି ପୁରା ସେଇଥିରେ ଡ୍ରେସ୍ ତାଙ୍କର ପଡ଼ିଛି, ଆଉ ଏଇଥିରେ ପିଲାମାନଙ୍କର, ମୋର। ଏ କପଡ଼ା ସବୁ ଉଠେଇକି ନେଇଯିବା। ସବୁ ଯାକ କପଡ଼ା ଶୁଖିଯାଇଛି। ଏଇଟା ବାବୁଙ୍କର ଜିନ୍ ପ୍ୟାଣ୍ଟଟା ଶୁଖିନି, ସେଇଟା ଥାଉ ଗୋଟିକିଆଟା, ପଛେ ଆସିକି 5ଟା 6ଟା ବେଳକୁ ନେଇକି ଯିବି। ଏ କପଡ଼ା ନେଇକି ରଖିକି ତାପରେ ଫୋଲ୍ଡ ଫାଲ୍ଡ କରାହେବ, ଏମିତି ସବୁ କାମ ହେବ। ଏଇଠି ବଢ଼ିଆ ଖରା ହେଉଛି, ଆଉ ଘର ଭିତରଟା ଟିକେ ଟିକେ ଥଣ୍ଡା ଲାଗୁଛି। ତଳଟା ମାର୍ବଲଟାକୁ ଟିକେ ଥଣ୍ଡା ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ସନ୍ଧ୍ୟା ସମୟଟା। ମୁଁ ଛାତ ଉପରୁ କପଡ଼ା ନେଇକି ଆସିଲା ପରେ 1:30 ତ 1:40 ହେଇଥିଲା, 2ଟା ହେବ କି କ'ଣ, ପିଲାମାନଙ୍କୁ ନେଇକି ମୁଁ ଟିକେ ରେଷ୍ଟ କରିବାକୁ ଗଲି। ତ ଦୁଇ ଜଣ ଯାକ ଛୁଆକୁ ଯଦି ଏବେ ନ ଶୁଆଇବି ଟିକେ ଦ୍ୱିପହରେ, ତାହେଲେ ରାତି ହେଲେ ସେମାନେ ଜଲ୍ଦି ଶୋଇପଡ଼ନ୍ତି ଖେଳାକୁଦା କରିକି ହାଲିଆ ହେଇକି। ତ ସେଇଥିପାଇଁ ତାଙ୍କୁ ଟିକେ ଶୁଆଇଲି। ତାଙ୍କ ପାଖରେ ଗଡ଼ୁ ଗଡ଼ୁ ମୋତେ ବି ଟିକେ ନିଦ ହେଇଗଲା। ତ ଏବେ ମୁଁ ଆସିଛି, ସବୁ କପଡ଼ା ଗୁଡ଼ାକୁ ଫୋଲ୍ଡ କରୁଛି। ଏଗୁଡ଼ାକୁ ଫୋଲ୍ଡ କରିକି ତା ଜାଗାରେ ରଖିବି। ଏଇଠି ମୋର ସବୁ କପଡ଼ା ଫୋଲ୍ଡ ହେଇଯାଇଛି, ଚଉତା ହେଇଯାଇଛି ସବୁ ଲୁଗା। ତାକୁ ନେଇକି ଆରପଟେ ବେଡ଼ରୁମ୍ରେ ର୍ୟାକ୍ରେ ସଜେଇକି ରଖିଦେଇକିରି ମୁଁ ଆସୁଛି।
କ୍ରିଷ୍ଣା ବସିକି ପାଠ ପଢ଼ୁଛି। କ'ଣ ପଢ଼ୁଛୁ କ୍ରିଷ୍ଣା ଆଜି ଲେଖୁଛୁ? ସେପ୍ସ। କ୍ରିଷ୍ଣା ଆଜି ସେପ୍ସ ଲେଖୁଛି ସବୁ। କ'ଣ କ'ଣ ସେପ୍ସ ଲେଖିଲଣି? ଏଇଟା କ'ଣ? ପିରାମିଡ଼। ଲେଖ କ୍ୟାପିଟାଲ ଲେଟରରେ। ଏମିତି ତଳକୁ ତଳ ଗୋଟେ ଗୋଟେ କରିକି ଲେଖୁନ, ଏମିତି ଲମ୍ବା ଲମ୍ବା କାହିଁ କରୁଛ? ଭଲ ଲାଗୁଛି। ହଉ ଲେଖ, ସେଟା ପାଟିରୁ ବାହାର କର, ଲେଖ। ହୁଁ, ଲେଖ। ବୁବୁର ଏବେ ଏବେ ତ ପରୀକ୍ଷା ଯାଇଛି, ଆଉ ବେଶୀ ନୂଆ ପାଠ ପଢ଼ା ହେଇନି। ତ ସେ ତାର ଯେଉଁ ଷ୍ଟୋରି ବୁକ୍ ଗୋଟେ ମଗେଇଥିଲା, ସେଟାକୁ ବସିକି ପଢ଼ୁଛି। ଉପନ୍ୟାସଟା ଇଂଲିଶର, ସେଟାକୁ ବସିକି ପଢ଼ୁଛି। ମୁଁ ଯିବି ଯାଉଛି ଡିନର୍ ବନେଇବା ପାଇଁ। ତ ଚାଲନ୍ତୁ ଡିନର୍ ବନେଇବା। ବାବୁ ଆମର ତ ଡ୍ୟୁଟି ଯାଇଛନ୍ତି, ଆସିଲେ ସମସ୍ତେ ମିଶିକି ଆମେ ଡିନର୍ କରିବୁ। ତ ପିଲାମାନେ ବସିକି ଦୁଇ ଜଣ ଯାକର କାମ କରୁଛନ୍ତି। ମୁଁ କପଡ଼ା ଫୋଲ୍ଡ କରିଦେଲି, ବାକି ଯାହା ମୋର ଛୋଟ ମୋଟ କାମ ଥିଲା କରିଦେଇଛି। ତ ମୁଁ ଯାଉଛି ଡିନର୍ ବନେଇବାକୁ।
ପିଲାମାନେ ଫ୍ୟାନ୍ ଲଗେଇକି ସବୁ ବସିଛନ୍ତି ଶୀତ ଦିନେ ବି। ତ ଆଜି ଆମର ପତ୍ରକୋବି ତରକାରୀ ହେବ, ବନ୍ଧାକୋବି ତରକାରୀ। ବନ୍ଧାକୋବି, ଆଳୁ, ମଟର, ଟମାଟୋ ସବୁ ମସଲା ତରକାରୀ କରାହେବ ବନ୍ଧାକୋବିର। ତ ମୁଁ କାଟାକାଟି କରୁଛି।
କ୍ରିଷ୍ଣାଙ୍କୁ ଗରମ ଲାଗିଲା, ବେଡ଼ରୁମକୁ ଯାଇଛି ହେରି, ସେଠି ଫ୍ୟାନ୍ ଲଗେଇକି ବସିକି ପାଠ ପଢ଼ିବ ବୋଲି। କ'ଣ ଏତେ ଜଲ୍ଦି ଯାଅ ବସିକି ପଢ଼।
ତ ଏଇଠି ଆମର ବନ୍ଧାକୋବି, ଟମାଟୋ, ପିଆଜ ସବୁ କଟା ସରିଛି, ମଟର।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ତରକାରୀ ବସେଇଛି। ଆଉ ଯେମିତି ମସଲା କଷିକି ତରକାରୀ କରିବା କଥା ସେମିତି କରିଛି। ଆଉ ସକାଳର ଡାଲମା ବି ବଞ୍ଚିଥିଲା, ସେଥିରେ ମିକ୍ସ କରିଦେଇଛି, ଟିକେ ଭଲ ଲାଗିବ। ତ ଏଇଠି ତରକାରୀ ହେଇ ଆସିଲାଣି, ଆଉ ରୁଟି ବି ମୋର କରା ଚାଲିଛି। ବାବୁ ଆମର ଡ୍ୟୁଟିରୁ ଆସିଲେଣି ହେରି, ତ ଡିନର୍ ବଢ଼ା ହେଇଯାଇଛି ସମସ୍ତଙ୍କ ପାଇଁ, ସମସ୍ତେ ମିଶିକି ଡିନର୍ କରୁଛନ୍ତି। ବୁବୁ ଆଉ ହଜବେଣ୍ଡ ଦୁଇ ଜଣ ଯାକ ଖାଇସାରିଲେଣି। କ୍ରିଷ୍ଣା ଧୀରେ ଧୀରେ ଖାଉଛି ଆଉ ମୁଁ ଲାଷ୍ଟରେ।
ତ ସାଙ୍ଗମାନେ, ଆଜିର ଦିନଟା ମୋର ଏମିତି କଟିଥିଲା, ଆପଣମାନଙ୍କ ସାଙ୍ଗରେ ସେୟାର କଲି ଭ୍ଲଗ୍। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching, bye bye.